କିନ୍ତୁ ଆମର ଗୋଟେ ଯେଉଁ ଆଣ୍ଟି ଡେକୋଇଟି ଫୋର୍ସ କରାହେଇଥିଲା, ଯେଉଁମାନେ ବର୍ଗଲାରୀ ଆଉ ଡକାୟତିକୁ ରୋକିବା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ପୋଲିସ ଟିମ୍ର ଏବଂ ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ବାଲିଅନ୍ତା, ପାହାଳ ଥାନା, ଧଉଳି ପ୍ଲେସ୍, ଯେଉଁ ଯେଉଁ ଏରିଆରେ ବିଗତ କିଛି ଦିନରେ ଏ ବର୍ଗଲାରୀ, ଆର୍ମଡ ବର୍ଗଲାରୀ ହେଉଥିଲା, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଆଣ୍ଟି ଡେକୋଇଟି ଟିମ୍ କରାହେଇଥିଲା। ଆଜି ସକାଳୁ ଭୋରରୁ ଯେତେବେଳେ ଆମ ଟିମ୍ କିଛି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ ମାସ୍କ ପିନ୍ଧି ବାଇକ୍ରେ ବୁଲୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲେ, ତାଙ୍କର ଆଇଡେଣ୍ଟିଟି ପଚାରିବା ପାଇଁ ଚେଷ୍ଟା କଲେ, ସେମାନେ ଅତର୍କିତ ଭାବରେ ପୋଲିସ ଟିମ୍ ଉପରେ ଗୁଳିଚାଳନା କରିଥିଲେ ଏବଂ ପୋଲିସ ତାର ଆତ୍ମସୁରକ୍ଷା ପାଇଁ on the grounds of self defence control ମ୍ୟାନରରେ ସତର୍କତାର ସହିତ ତାଙ୍କୁ ଜବାବ ଦେଇଥିଲେ, ଯଦ୍ୱାରା ଜଣେ ବ୍ୟକ୍ତି ତାର ଗୋଡ଼ରେ ଗୋଟେ bullet injury, bullet gun shot ବାଜିଛି ଏବଂ ତାକୁ ଆମେ ଇମିଡ଼ିଏଟଲି ହସ୍ପିଟାଲ ସିଫ୍ଟ କରିଛୁ ତା ଟ୍ରିଟମେଣ୍ଟ ପାଇଁ। He is now stable ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଯେଉଁ ଆର୍ଟିକଲ୍ସ ଯେଉଁଟା ସେମାନେ ଡକାୟତି କରି ଘରେ ବା ଆର୍ମଡ ରବରି କରିକି ନେଇଥିଲେ, ତାହା ବି ମଧ୍ୟ ଆମର ଜବତ ହେବାର ଆମର ସମ୍ଭାବନା ଅଛି। ଆମେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ଜବତ କରିଛୁ। ଯେହେତୁ ଏବେ ପାହାନ୍ତିଆରୁ ଭୋରରୁ ଏଇ ଘଟଣାଟି ହେଇଛି, ସେ ସିନ୍ ଅଫ୍ କ୍ରାଇମ୍କୁ ଗାର୍ଡ଼ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ସକାଳୁ ଯାଇ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ଟ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଏଇ କେସ୍ର ଫର୍ଦର ଇନଭେଷ୍ଟିଗେସନ୍ ହେବ।
ସାର୍, ଇଏ କେତେ ଜଣ ଥିଲେ?
କେତେ ଜଣ ଥିଲେ?
ଦେଖନ୍ତୁ, ଏବେ ତ it is still dark, ଏବେ ବି ଅନ୍ଧାର ଅଛି। ଏବେ ଆମେ କିଛି ସେ ବିଷୟରେ ବିସ୍ତୃତ ଭାବରେ ଆମେ କିଛି ଠୋସ୍ କହିପାରିବୁନି। କିନ୍ତୁ ଯାହା ପ୍ରିଲିମିନାରୀ ସୂଚନା ମିଳୁଛି, ଏଇଟା ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍, ବାହାର ରାଜ୍ୟର ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା କିଛି ଦିନ ହେଲା ଆମ ସହରରେ ଏ ପ୍ରକାରର ଆର୍ମଡ ରବରି ବା ବର୍ଗଲାରୀ କରୁଥିଲେ ଘରେ ବସି। ଦୁଇଟି ବାଇକ୍ ବର୍ନ ଆରାଉଣ୍ଡ ଚାରିଜଣ ଯାହା ଜଣାପଡ଼ୁଛି, କିନ୍ତୁ ବେଶୀ ବି ଥାଇପାରନ୍ତି। ସେ ସିନ୍ ଅଫ୍ କ୍ରାଇମ୍ଟାକୁ ଯାଞ୍ଚ କଲା ପରେ ଏବଂ ଇନଭେଷ୍ଟିଗେସନ୍ ଫର୍ଦର ଆଗକୁ ବଢ଼ିଲା ପରେ ତାର ବି ବିସ୍ତୃତ ଆମେ ସୂଚନା ପାଇପାରିବା।
ଏମାନେ ପ୍ରତ୍ୟେକ ଆପାର୍ଟମେଣ୍ଟ ଟ୍ରାଏ କରନ୍ତି, ଆଉ ଯେଉଁ ଏତେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ଇନଭେଷ୍ଟିଗେସନ୍ ଚାଲିଛି, ଆମେ ପରେ
ସାର୍, ଗତ 2 ଦିନ ତଳେ
ଗଲାବେଳେ ଆପଣ ଇନଫର୍ମେସନ ପାଇଲେ, ଆଜି କୋଉ ଆପାର୍ଟମେଣ୍ଟକୁ ଗଲାବେଳେ?
ପରେ ୟା ପରେ ଡିଟେଲ୍।
ଓକେ।